ମା ଖଣ୍ଡୁରୀ ମାତା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଗୁଳ ଲୁଟ୍ ୱାରିୟର୍ସ ଚାମ୍ପିଅନ। ଖସିପୁରା ବ୍ଲକ ଅନ୍ତର୍ଗତ ଗଡ଼ମା ବନ୍ଧଗୋଡ଼ା ମା ଖଣ୍ଡୁରୀ ମାତା କ୍ରିକେଟ କ୍ଲବ ଏବଂ ଆର୍ଏସ୍ ଲଭର ପକ୍ଷରୁ ଆୟୋଜିତ ହୋଇଥିବା ଫଟାଫଟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଚଣ୍ଡିଖୋଲକୁ ହରାଇ ଅନୁଗୁଳ ଲୁଟ୍ ୱାରିୟର୍ସ ଚାମ୍ପିଅନ ହୋଇଛି। ଫାଇନାଲ ମ୍ୟାଚ୍ରେ ଲୁଟ୍ ୱାରିୟର୍ସ ଅନୁଗୁଳ ପ୍ରଥମ ମ୍ୟାଚ୍ରେ ନିର୍ଦ୍ଧାରିତ 10 ଓଭରରେ 107 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଚଣ୍ଡିଖୋଲ ମାତ୍ର 71 ରନ୍ ସଂଗ୍ରହ କରିପାରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ 8 ଓଭର ବିଶିଷ୍ଟ ହୋଇଥିଲା। ଅନୁଗୁଳ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭରରେ 96 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଚଣ୍ଡିଖୋଲ 91 ରନ୍ କରିପାରିଥିଲା। ଲୁଟ୍ ୱାରିୟର୍ସ ଅନୁଗୁଳ ଲଗାତର ଭାବେ ଦୁଇ ମ୍ୟାଚ୍କୁ ଜିତି ଚାମ୍ପିଅନ ଆଖ୍ୟା ବଜାୟ ରଖିଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର, ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ କୁମାର ରାଉତ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମନୋଜ ମଞ୍ଜରୀ ରାଉତ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତ ନାୟକ, ଖଟଗାଁ ବିଜେଡି ସଂଗଠକ ସଞ୍ଜୟ ମିଶ୍ର, ମୁକୁନ୍ଦପୁର ପାଟନା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଜିଲ୍ଲା ବିଜେଡି ଉପସଭାପତି ଦେବରଞ୍ଜନ ସାହୁ, ମାଟିପର ଆସୋସିଏସନ ସଂଘର ସଭାପତି ଆଲୋକ ପାତ୍ର, ଉପଦେଷ୍ଟା ବିନୟ ବେହେରା, ବରିଷ୍ଠ ସାମ୍ବାଦିକ ମଦନ ପାଣି ପ୍ରମୁଖ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match ପୁରସ୍କାର ଲୁଟ୍ ୱାରିୟର୍ସ ଅନୁଗୁଳର କଣ୍ଟିଆ ଏବଂ ମ୍ୟାନ୍ ଅଫ୍ the series ଭାବେ ନଇମ ଖାଁ ପୁରସ୍କୃତ ହୋଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ସିନେ ଅଭିନେତ୍ରୀ ଶିବାନୀ ଯୋଗଦେଇ ଦର୍ଶକଙ୍କ ଢେର ସାରା ମନୋରଞ୍ଜନର କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଫଟାଫଟ କ୍ରିକେଟ ଖେଳ ଚିୟରଗାର୍ଲଙ୍କ ନୃତ୍ୟ ତାଳେ ତାଳେ ପଡ଼ିଆ ବାହାରେ ହଜାର ହଜାର ଦର୍ଶକ ବେଶ୍ ଉପଭୋଗ କରିଥିଲେ। ଆଜିର ମ୍ୟାଚ୍ରେ ଅମ୍ପାୟାର ଭାବେ ମାଷ୍ଟର ବବଲୁ ପିଣ୍ଟୁନାଥ ଖେଳ ପରିଚାଳନା କରିଥିଲେ। ସ୍କୋରର ନେସାର ଖାଁ, କାହ୍ନୁ ଚକ୍ର, ଟିକିନା ଖାଁ, ତପନ ବିଶ୍ୱାଳ ଏବଂ ଧାରା ବିବରଣୀ ପ୍ରଦାନରେ ରସିଦ ଖାଁ, ଶିବଶକ୍ତି, ବୁବୁ, ସ୍ନେହା ଏବଂ ମିସ୍ ଶେଫାଳି ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟ ଆୟୋଜନରେ ମା ଖଣ୍ଡୁରୀମାତା କ୍ରିକେଟ କ୍ଲବ ଏବଂ ଆର୍ଜେ ଲଭର ପକ୍ଷରୁ ଶିବେନ୍ଦ୍ର ଚକ୍ର, ହାପି ଚକ୍ର, ବବଲୁ ଚକ୍ର, ଅମନ ଚକ୍ର, ଦେବାଶିଷ ଭୂୟାଁ, ରିଙ୍କୁନ ଭୂୟାଁ, ସିମ୍ପୁନ ନାୟକ, ପବିତ୍ର ପଲେଇ, ଲକି ରାଉତ, ଚିକୁନ ନାୟକ, ବିସିସି ଆଲୋକ ପ୍ରଧାନ, ଅମନ ଚକ୍ର, ଆଶୁତୋଷ ଭୂୟାଁ, ସ୍ୱାଧୀନ ରାଉତ, ପ୍ରସନ୍ନ ପଲେଇ, ରାଜୁ ଖାଁ, ବାବୁ ଖାଁ, ଲୁତୁବାବୁ ସମେତ ଆର୍ଏସ୍ ଲଭରର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଯୋଦ୍ଧାମାନଙ୍କୁ ମଧ୍ୟ ମଞ୍ଚରେ ଯାଇ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।